ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବା ପରେ ଦର୍ଶକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ।
ରିଲିଜ୍ ହେଇଛି ଫିଲ୍ମ ମନ୍ତ୍ରମୁଗ୍ଧ, ଆଉ ପ୍ରଥମ ଶୋରେ ହାଉସଫୁଲ୍ ଥିଲା ପୁରା ଶୋଟି, ଆଉ ଯାହାକୁ ସମସ୍ତେ ପ୍ରତିଟି ଦର୍ଶକ ଉପଭୋଗ କରିଛନ୍ତି। ହରର ରହିଛି, କମେଡ଼ି ରହିଛି, ମ୍ୟୁଜିକ୍ ରହିଛି, ବିଭିନ୍ନ ଥିମ୍କୁ ମାନେ ମଲ୍ଟି ପର୍ପସ୍ରେ ହେଇଛି ବା ଏସବୁକୁ ଦର୍ଶକମାନେ ଅଧିକ ପସନ୍ଦ କରିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା, କାରଣ ମୁଭି ଫାଷ୍ଟ ଶୋ ଶେଷ ହେଇସାରିଛି। କ'ଣ ଭଲ ଲାଗିଲା ଫିଲ୍ମରେ ଅଧିକ?
ଫିଲ୍ମର ସେ ଯେଉଁ ସଙ୍ଗଟା, ଡବା ଭିତରେ ବସି ଗୀତଟା ପୁରା ମସ୍ତ ଲାଗିଲା। ଆଉ ସମସ୍ତଙ୍କର ଆକ୍ଟିଂ ଏତେ ପୁରା ନ୍ୟାଚୁରାଲ ଥିଲା, ମାନେ ଲାଗିଲାନି ଯେ ଆମେ ଗୋଟେ ହରର ମୁଭି ଦେଖୁଛୁ। ପୁରା କମେଡ଼ି, ଫର୍ଷ୍ଟ ଟୁ ଲାଷ୍ଟ ପୁରା କମେଡ଼ି ହିଁ ଥିଲା। ପୁରା ହସି ହସି ପୁରା ତ ଆମର ପେଟ ଦରଜ ହେଇଯାଇଛି। ମାନେ ଓଡ଼ିଆରେ ତ ଭଲ ମୁଭି ଆମେ ଏକ୍ସପେକ୍ଟ
ଫାର୍ଷ୍ଟ ଟାଇମ୍ କିଛି ଏକ୍ସପେରିମେଣ୍ଟ କରାହେଇଛି, ହରର କମେଡ଼ି ସବୁ କିଛି ରହିଛି ମୁଭି।
ହଁ, ହରର ଅଛି, ରୋମାଣ୍ଟିକ୍ ଅଛି, ମାନେ କ'ଣ କହିବୁ, ସବୁ ସିନ୍ ବଢ଼ିଆ ଲାଗୁଛି, ସବୁ ସିନ୍ ମସ୍ତ ଅଛି।
କେମିତି ଲାଗିଲା ମୁଭି?
ବହୁତ ବଢ଼ିଆ ଅଛି ମୁଭି। ଗୋଟେ ୱାର୍ଡ଼ରେ କହିବାକୁ ଗଲେ ପଇସା ବସୁଲ ମୁଭି ପୁରା ମସ୍ତ, ସଙ୍ଗ ବି ମସ୍ତ, ଷ୍ଟୋରି ବି
ଫ୍ୟାମିଲି ବି ଆସିକି ଦେଖିପାରିବେ, ଏମିତି ନୁହେଁ କି ମାନେ ଫ୍ୟାମିଲି ଦେଖିପାରିବେନି। ସମସ୍ତେ ଫ୍ୟାମିଲି ସହ ହଉ, ଛୁଆମାନଙ୍କ ସହିତ ହଉ, ସାଙ୍ଗସାଥି ଯାହାକୁ ବି ଚାହିଁବେ ଆଣିକି ପୁରା ମୁଭି ଏନ୍ଜୟ କରିକି ଯିବେ। ପୁରା ମସ୍ତ ମୁଭି।
ଫୁଲ୍ ପଇସା ବସୁଲ।
ଫୁଲ୍ ପଇସା ବସୁଲ ମୁଭି।
ଆଉ କିଛି ଅଛନ୍ତି ଦର୍ଶକ, ଦେଖିକି ବାହାରି ସାରିଲେ ସେଲ୍ଫି ନେଉଛନ୍ତି, ଯେଉଁ ପୋଷ୍ଟର ଏଠି ଲାଗିଛି ତା ଦେହରେ ସେଲ୍ଫି ନେଉଛନ୍ତି। କେମିତି ଲାଗିଲା ପୁରା ମୁଭି?
ବହୁତ ସୁପର ହିଟ୍ ହେଇଛି, ବଢ଼ିଆ ଲାଗୁଛି। ସମସ୍ତେ ନିହାତି ଆସନ୍ତୁ, ଦେଖିକି ଯାଆନ୍ତୁ।
ଫାଷ୍ଟ ଶୋ ଯୋଉ କୁହନ୍ତି, ସେ ୱେଟ୍ କରିକି ଅଛନ୍ତି କି ଆମେ ଫାଷ୍ଟ ଶୋ ହିଁ ଦେଖିବୁ। ପୁରା ୱେଟ୍ କରିକି ସେବେଠୁ ଅଛନ୍ତି।
ଯେହେତୁ ଆମ ଗାଁରେ ଫିଲ୍ମ ହେଇଛି ନା, ନିହାତି ଆମେ ନିଶ୍ଚିତ ଭାବେ।
ଆପଣ ବି ଥରେ ଦେଖିବେ?
ନାଇଁ, ମୁଁ
ହଜବେଣ୍ଡ ତାଙ୍କେ।
କେମିତି ଲାଗିଲା, କେତେ ଏନ୍ଜୟ କଲେ? ଓଡ଼ିଆ ମୁଭି ଗୋଟେ ଫାର୍ଷ୍ଟ ଟାଇମ୍ କିଛି ନୂଆ ଏକ୍ସପେରିମେଣ୍ଟ କରାହେଇଛି।
ୟେସ୍, ଅନୁପମ ସାର୍ ତ ମାନେ ଡେଫିନେଟଲି କର୍ମା ମୁଭି ଆଉ ତାଙ୍କର ଯେଉଁ ନେକ୍ସଟ ଆମର ଥିଲା ମୁଭି ଆଉ ଗ୍ୟାଙ୍ଗସ୍ ଅଫ୍ ୱାସିପୁର, ଗ୍ୟାଙ୍ଗସ୍ ଅଫ୍ ସରି ପୁରୀରେ ଯେଉଁ କରିଥିଲେ ବି ତାଙ୍କର କାମ ମାନେ ଏଇଠି ପୁରା ଦେଖାହେଉଛି। ମ୍ୟୁଜିକ୍ ଆଉ ଯେଉଁ ଆମର ଯେଉଁ ଆକ୍ଟିଂର ସେଇ ଯେଉଁ ସ୍କିଲ୍ଟା ବି ଅନୁପମ ସାର୍ଙ୍କର ସବୁବେଳେ ଭଲ ରହି ଆସିଛି। ତ ଆମେ ସେଇ ଏକ୍ସପେକ୍ଟେସନଟା ଆସିଥିଲା, ଏଇଠି ଫୁଲଫିଲ୍ ବି ହେଲା। ତ ଆମକୁ ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି। ଆମ ନିଜ ଗାଁ, ଆମ ମାଟିର ଦେଖିକି ଆମେ ଆହୁରି ବହୁତ ଗର୍ବ। ଆମ ରାଜାଙ୍କର ଯେଉଁ ବି ଇତିହାସ ଅଛି ଏଇଠି ଦେଖେଇଛନ୍ତି। ଆଉ ହର ସାର୍ ଯିଏ, ସିଏ ଆମ ନିଜ ଗାଁର ଆକ୍ଟର। ସିଏ ତାଙ୍କ ମାଆ ବି ଆମ ମାନେ ଆମେ ତାଙ୍କୁ କଣ୍ଟାକ୍ଟ ମାନେ ଆମ ସିଏ ଟିଚର୍ ବି ଥିଲେ ଯେତେବେଳେ, ତ ତାଙ୍କ ସହିତ ଆମେ କନେକ୍ଟ ଥିଲୁ। ହର ସାର୍ ବି ଆମକୁ ଜାଣିଛନ୍ତି, ମାନେ ଆମ ଗାଁର ସିଏ ଆକ୍ଟର। ତ ତାଙ୍କ ପାଇଁ ବି ବେଷ୍ଟ ୱିଶେସ୍ ସମସ୍ତଙ୍କୁ। ଆଉ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ସମସ୍ତେ ଆସିବା ଦରକାର, ଦେଖିବା ଦରକାର ଏଇଠିର। ତ ଠିକ୍ ଅଛି ମ୍ୟାମ୍।
ଗୋଟେ ମ୍ୟୁଜିକ୍ କେତେ ଆବଶ୍ୟକ ଜଣେ ମଣିଷ ପାଇଁ, ଗୋଟେ ଲାଇଫକୁ କେମିତି ଚେଞ୍ଜ କରୁଛି ତା ଉପରେ ତ ଥିମ୍ ରହିଛି। କେମିତି ଲାଗିଲା ଆଉ ଗୀତ ମୁଭିରେ ଯେତେ ଗୀତ ଗୁଡ଼ା ରହିଛି କେମିତି ଲାଗିଲା ଆପଣଙ୍କୁ?
ଗୀତ ତ ବହୁତ ମାନେ ସାଂସ୍କୃତିକ ହିସାବ ନେଇ କରାହେଇଛି, ବହୁତ ଭଲ ଟ୍ୟୁନିଂ ନେଇ କରୁଛନ୍ତି ଆଉ ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ଥିଲା। ସେଥିପାଇଁ ସାର୍ ଭଲ ଗ୍ରାଫିକ୍ସ ଭଲ ଥିଲା। ସେଇ ବିଷୟରେ ଅନୁଭବ ସାର୍ଙ୍କୁ ବହୁତ ଭଲ ଲାଗିଥିଲା ଫିଲ୍ମଟା।
ମୁଭି କେତେ ଭଲ ଲାଗିଲା?
ମୁଭି ଭଲ ହେଇଛି ମୁଭି, ବାକି ସଙ୍ଗ ବି ପୁରା ହାଇଫାଇ ହେଇଛି ସଙ୍ଗଟା।
ଆପଣ କେତେ ଏନ୍ଜୟ କଲେ ମୁଭିକୁ?
ବହୁତ ଏନ୍ଜୟ କଲି ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ସମସ୍ତେ କୁହନ୍ତି କି ଓଡ଼ିଆ ଫିଲ୍ମଟା ବେଶୀ ଭଲ ହୁଏନି ବୋଲି, କିନ୍ତୁ ମନ୍ତ୍ରମୁଗ୍ଧଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରିବି କି ସେ ଯେଉଁ ଘରଟା ଏମିତି ହେଇଛି ତାକୁ ଟିକେ ରିପେୟାର କରିବା ପାଇଁ। ଆଉ ମୁଁ ଚେଷ୍ଟା କରିବି ଆଉ ଥରେ ଆସିବା ପାଇଁ ଫିଲ୍ମଟା ଦେଖିବାକୁ। ବହୁତ
ଏତେ ଭଲ ଲାଗିଲା ଯେ ସେ ଆଉ ଥରେ ବି ଆସିବେ ମୁଭି ଦେଖିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ କେମିତି ମୁଭିଟା ଲାଗିଲା?
ମୋତେ ତ ବହୁତ ରିଅଲ୍ ଲାଗିଲା ମୁଭିଟା, କିଛି ଅଧିକ ଡ୍ରାମା ଫାମା ନଥିଲା, ବହୁତ ବଢ଼ିଆ ଲାଗିଲା। That's ଇଟ୍। ଆଉ ୟାର ପାର୍ଟ 2 ଆମକୁ ଯେମିତି ହେଲେ ବି ଦରକାର।
ତ ଏବେ ଆମେ କହିବା ଓଡ଼ିଆ ମୁଭି ଅଛି, ଦମ୍ ଅଛି, ସମସ୍ତେ ଆସନ୍ତୁ ଦେଖନ୍ତୁ।
ହଁ, ସମସ୍ତେ ନିହାତି ଏଇଟା ଦେଖିବା ଦରକାର, କାରଣ ବହୁତ ରିଅଲ୍ ମୁଭିଟା, ତ ସମସ୍ତେ ଆସିବା ଦରକାର। ଆଉ କମେଡ଼ି ତ ଏତେ ଅଛି ଯେ ଆଉ ହରର ଭଳିଆ ଲାଗି ହେଲାନି, ଖାଲି କମେଡ଼ିରେ କମେଡ଼ିରେ ପଳେଇଲା। ଯେତିକି ହସିଛୁ ଲାଷ୍ଟକୁ ସେତିକି ଇମୋସନାଲ୍ ଲାଗିଲା। ତ ଯେମିତି ହେଲେ ବି ସମସ୍ତେ ଆସନ୍ତୁ। ଆଉ ଏଇଟା ଫ୍ୟାମିଲି ହେରିକା ସହିତ ବି ବସିକି ଦେଖିହେବ, ଏମିତି କିଛି ଖରାପ ମୁଭି ବି ନାହିଁ। ଏଇଟା ବହୁତ ବଢ଼ିଆ ଅଛି, ସମସ୍ତେ ଆସି ଦେଖିପାରିବେ। Thank you.
ଆପଣ ଶୁଣୁଥିଲେ ଦର୍ଶକଙ୍କ ପ୍ରତିକ୍ରିୟା। ସମସ୍ତେ ଆସନ୍ତୁ, ଫୁଲ୍ ପଇସା ବସୁଲ ମୁଭି ରହିଛି। ଫ୍ୟାମିଲି ସହିତ ଆସିକି ଏକାଠି ବସିକି ମୁଭି ଦେଖିପାରିବେ। ହରର ରହିଛି, କମେଡ଼ି ରହିଛି, ଭଲ ମ୍ୟୁଜିକ୍ ରହିଛି। ଆସନ୍ତୁ ସମସ୍ତେ ଏନ୍ଜୟ କରନ୍ତୁ। ଯାହା ଥିଲେ ଦର୍ଶକ ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।